ପ୍ରଥମେ ଆମେରିକା ଭାରତକୁ ଧମକ ଦେଲା, ତାପରେ ଶୁଳ୍କ ଲାଗୁ କଲା, କିନ୍ତୁ ଏ ସବୁ ବାଦ ବି ଭାରତ ଆମେରିକା ଆଗରେ ମୁଣ୍ଡ ନୁଏଇଲା ନାହିଁ ଆଉ ଏବେ ବିକଳ୍ପ ଖୋଜିବା ବି ଆରମ୍ଭ କରିଦେଲାଣି। ଅର୍ଥାତ୍ ସେ ଟାରିଫକୁ, ସେ ଶୁଳ୍କକୁ କେମିତି କାଉଣ୍ଟର କରିହେବ, ମୁଣ୍ଡ ନ ନୁଏଇକି ଭାରତ ନିଜେ ଆତ୍ମନିର୍ଭର ହେଇକି ଆଗକୁ ବଢ଼ିପାରିବ ଏବଂ ଆମେରିକା ଉପରେ ଯେଉଁ ନିର୍ଭରଶୀଳତା ଅଛି ତାକୁ କମେଇ ପାରିବ, ସେଥିପାଇଁ ବର୍ତ୍ତମାନ ଭାରତ ଆରମ୍ଭ କରିଦେଲାଣି ଯୋଜନା, ଯେଉଁଥିପାଇଁ କି ବର୍ତ୍ତମାନ ଭାରତ 40ଟା ଦେଶ ସହିତ ବି ଆଲୋଚନା କରିବାକୁ ଯୋଜନା ରଖିଛି। କୋଉ ଗୁଡ଼ାକ ସେ 40ଟା ଦେଶ ନା, ଯେମିତି ଦେଖୁଛନ୍ତି ଲିଷ୍ଟ ଅଛି ଯେ ୟୁକେ, ଜାପାନ, ଦକ୍ଷିଣ କୋରିଆ, ଅର୍ଥାତ୍ କହିପାରିବା ଯେ ଏସିଆ କୁହନ୍ତୁ, ୟୁରୋପ କୁହନ୍ତୁ କିମ୍ବା ମିଡିଲ୍ ଇଷ୍ଟ କୁହନ୍ତୁ, ଏ ସବୁ ଉପରେ ବର୍ତ୍ତମାନ ଭାରତର ଆଖି ରହିଛି। ଯେମିତିକି ଜାପାନ, ଦକ୍ଷିଣ କୋରିଆ, ଜର୍ମାନୀ, ଫ୍ରାନ୍ସ, ସ୍ପେନ୍ ହେଲା, ବେଲଜିୟମ, ନେଦରଲ୍ୟାଣ୍ଡ, ଏ ସବୁ, ତୁର୍କୀ ବି ଏଥିରେ ସାମିଲ ଅଛି। ତ ଏ ସବୁ ଦେଶ ସହିତ ବର୍ତ୍ତମାନ ଭାରତ କାରବାର କରିବାକୁ ଚାହୁଁଛି, ୟାଙ୍କ ସହିତ ବ୍ୟବସାୟ କରିବାକୁ ବର୍ତ୍ତମାନ ଚିନ୍ତା କରୁଛି। ତେବେ ମନରେ ପ୍ରଶ୍ନ ଆସୁଥିବ, ଏ 40 ଦେଶ କାହିଁକି? 220 ଦେଶରୁ ଏ 40 ଦେଶ କାହିଁକି? ତେବେ ଏ 40 ଦେଶ କଥା ଯଦି ମୁଁ କହିବି, ଏଠି କିଛି ଦେଶର ନାଁ ଅଛି, କିନ୍ତୁ ଯଦି 40ଟା ଯାକ ଦେଶ, ଏ ସବୁ ଦେଶରେ ଯଦି ମୁଁ କେବଳ କପଡ଼ା ଆଉ ପୋଷାକ ଏଇ ସେକ୍ଟର କଥା କହିବି, ତେବେ ସେଥିରେ ତାଙ୍କ ମାର୍କେଟ ସେୟାର କେତେ ରହୁଛି ନା $590 ବିଲିୟନ। ଅର୍ଥାତ୍ ଏତିକି ଟଙ୍କାର ଏମାନେ କପଡ଼ା ଆଉ ସାମଗ୍ରୀ ଜିନିଷ ଅନ୍ୟ ଦେଶଠାରୁ କିଣିଥାନ୍ତି ଏ 40ଟା ଦେଶ। ତେଣୁ ଯଦି ଭାରତ ଏ 40ଟା ଦେଶକୁ ରାଜି କରେଇ ପାରିବ, ତାଙ୍କ ସହିତ ନେଗୋସିଏସନ କରିକି ଟେବୁଲକୁ ଆଣିପାରିବ, ତେବେ ହୁଏତ ଭାରତର ଜିନିଷ ଗୁଡ଼ିକ ଆମେରିକାକୁ ଯେଉଁ ଯାଉଥିଲା ଏବେ ଏଇ 40ଟା ଦେଶକୁ ଯିବ, ଯାହାର ମାର୍କେଟ ସେୟାର ଏତିକି ରହିଛି। କିନ୍ତୁ ୟା ଦେହରୁ ଭାରତ କେତେ ରପ୍ତାନି କରିଥାଏ ନା 4ରୁ 5% କେବଳ ଭାରତର ଟୋଟାଲ ମାର୍କେଟ ସେୟାର ରହିଛି। ତେଣୁ ବର୍ତ୍ତମାନ ଭାରତର ଆଖି ଏ $590 ବିଲିୟନ ଉପରେ ରହିଛି। ଯଦି ଏ ମାର୍କେଟକୁ ଭାରତ ଅକ୍ତିଆର କରିବାକୁ ଚେଷ୍ଟା କରୁଛି ବା ୟାକୁ କିଛିଟା ହାତ ଲାଗିପାରେ, ତେବେ ନିହାତି ଆମେରିକା ଉପରେ ଯେଉଁ ନିର୍ଭରଶୀଳତା ରହିଛି ତାହା ବର୍ତ୍ତମାନ ସମୟରେ କମିପାରିବ। ତେଣୁ ଏଥିପାଇଁ ବର୍ତ୍ତମାନ ଭାରତ ଯୋଜନା କରୁଛି। ଆଉ ଯଦି ମୁଁ ଟିକେ ଅଧିକ ବିସ୍ତାର ରୂପରେ କହିବି ପୋଷାକ ଆଉ କପଡ଼ା କଥା, କାରଣ ଏଇ ସେକ୍ଟର ହିଁ ସବୁଠୁ ଅଧିକ ବର୍ତ୍ତମାନ ଏ ଶୁଳ୍କ ଲାଗୁ ହେବା ପରେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛି। ଜେମ୍ସ ଆଣ୍ଡ ଡାଇମଣ୍ଡସ୍ ବି ରହିଛି, କିନ୍ତୁ ଏଗୁଡ଼ିକ ବି ରହିଛି। ତ ୟାକୁ ଯଦି ଦେଖିବେ ଯେ ବିଶ୍ୱର ଆମଦାନୀ ବଜାର, ଅର୍ଥାତ୍ ଯେଉଁ ସବୁ ଦେଶ ଯେଉଁଗୁଡ଼ିକ କିଣିଥାନ୍ତି ବା ତାଙ୍କର ଯେଉଁ ଆବଶ୍ୟକତା ରହିଛି, କେତେ ରହିଛି ନା $800 ବିଲିୟନ। ଅର୍ଥାତ୍ ସାରା ବିଶ୍ୱର ଯେତେ ବି ଦେଶ ଆପଣ ଦେଖୁଛନ୍ତି, ସବୁ ଦେଶ କପଡ଼ା କୋଉଠୁ ନା କୋଉଠୁ ସେମାନେ ନେଇଥାନ୍ତି, ନିଜେ ସମସ୍ତେ ତିଆରି କରନ୍ତି ନାହିଁ। ତ ତାର ମାର୍କେଟ ସେୟାର କେତେ ନା $800 ବିଲିୟନ। ଆଉ ଏଥିରୁ ଭାରତର କେତେ ରହିଛି ନା ମାତ୍ର 4.1%। ତେଣୁ ଭାରତ ଚାହୁଁଛି ଏ 4.1%ରୁ ବଢ଼ିକି ଅଧିକା ହେବ, ଏ ଦେଶ ଗୁଡ଼ିକୁ ବର୍ତ୍ତମାନ ତାକୁ ନିଜର ହେଉଛି କପଡ଼ାକୁ ହେଉଛି ରପ୍ତାନି କରିବ ଆଉ ଅଧିକ ମାର୍କେଟରୁ ଲାଭ ଉଠେଇ ପାରିବ, କାହିଁକି ନା କପଡ଼ା ରପ୍ତାନିରେ ଭାରତ ସାରା ବିଶ୍ୱରେ ଷଷ୍ଠ ବୃହତ ଦେଶ। ତେଣୁ ଯେତେ ବି ଦେଶ ଗୁଡ଼ିକ ଅଛନ୍ତି ତା ଭିତରୁ ଭାରତ ବର୍ତ୍ତମାନ ରାଙ୍କ 6ରେ ଅଛି। ତେଣୁ ଭାରତ ଚେଷ୍ଟା କରୁଛି ଯେଉଁ ରାଙ୍କ 6 ଅଛି ସେ ରାଙ୍କରୁ ଆଉ ଟିକେ ଉପରକୁ ଯିବ, ଅନ୍ୟ ଦେଶ ସହିତ କାରବାର ବଢ଼େଇବ। ଆଉ ଯେଉଁ ଦେଶ ଗୁଡ଼ିକର ନାଁ ମୁଁ ଏଠି ଦେଖାଉଥିଲି, ୟା ଭିତରୁ ଅନେକ ଦେଶ ଏମିତି ବି ଅଛି ଯାହା ସହିତ ଭାରତର ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବି ରହିଛି। ତେଣୁ ସେଥିରୁ ବି ଭାରତକୁ ଲାଭ ମିଳିବ। ତେଣୁ ଯଦି ଭାରତ ଏଇ ଦେଶଗୁଡ଼ିକ ସହିତ କଥାବାର୍ତ୍ତା ହେଇକି, ନେଗୋସିଏସନ କରିକି ବାଣିଜ୍ୟ କାରବାର ପାଇଁ ଡିଲ୍ କରିପାରୁଛି, ତେବେ ନିଶ୍ଚିତ ଭାବରେ ଆମେରିକାକୁ ସାଇଡ୍ ଲାଇନ୍ କରିକି ଏ ଦେଶକୁ ଆମେ ଆମର କପଡ଼ା ଜିନିଷ ରପ୍ତାନି କରିପାରିବା, ଏଥିରୁ ଲାଭବାନ ବି ହେଇପାରିବା।